ଦୁନିଆରେ ମିଛ ମାନେ ପର କେହି ନାହାନ୍ତି, ସମସ୍ତେ ମୋ ନିଜ ଲୋକ। କିନ୍ତୁ ଘରେ ଯେଉଁମାନେ ଅଛନ୍ତି ସେମାନେ ହେଉଛନ୍ତି ପର। ପର ବୋଲିକି ଆସି ନିଜର ପାଖରେ ପହଞ୍ଚି ଦେଇଛି ଭଗବାନ। ଏଠି ଯେଉଁ ନିଜର ଲୋକ ଅଛନ୍ତି, ଏ ସବୁଠାରୁ ମାନେ ସବୁ କିଛି ସେମାନେ ସାହାଯ୍ୟ କରୁଛନ୍ତି।
ବହୁତ ଭଲ ଲାଗୁଛି। ଘର ପରିବାର କଥା କିଛି ମନେ ପଡ଼ୁନି। ଏଇ ପିଲାମାନେ ଆମ ନାତି ନାତୁଣୀଙ୍କ ଭଳିଆ କି ମୋ ଭାଇ ଭଉଣୀ, ମୋ ବନ୍ଧୁ ସଖା ଭଳିଆ ଏଠି ଆମର ଭାଇ ଭଉଣୀ ସବୁ ରହିଛନ୍ତି। ତାଙ୍କରି ମେଳରେ ଏସବୁ ହୋଲି ପର୍ବଟା ବହୁତ ସୁନ୍ଦର ଭାବରେ ପାଳନ କରାହେଉଛି।
ରଙ୍ଗର ପର୍ବ ହୋଲି। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ବିଷ୍ଣୁପ୍ରିୟା ବାଳାଶ୍ରମ ଆଜି ହୋଇଉଠିଛି ଉତ୍ସବ ମୁଖର। ଗୋଟିଏ ପଟେ ନିରାଶ୍ରୟ ଶିଶୁ, ଅନ୍ୟପଟେ ଘର ପରିବାର ଠାରୁ ଦୂରରେ ରହୁଥିବା ବୟସ୍କ ପୁରୁଷ ଓ ମହିଳା। ସେମାନଙ୍କ ଭିତରେ ଆଜି ଏହି ହୋଲି ପାଇଁ ସମସ୍ତଙ୍କ ମନରେ ଏକ ନିଆରା ଢଙ୍ଗରେ ପାଳନ କରିଛନ୍ତି। ଆମେ ପାଖରେ ଅଛନ୍ତି କିଛି ମାଉସୀ, ସିଧାସଳଖ ପଚାରିବା ଆଜି କିପରି ଆଜି ହୋଲି ଏମିତି ପାଳନ କରୁଛନ୍ତି?
ଆଜି ହେଲା ରଙ୍ଗ ଉତ୍ସବର ହୋଲି। ଆଜି ହେଲା ରଙ୍ଗ ଉତ୍ସବର ହୋଲି। ଏଇ ହୋଲି ଜୀବନରେ ଆଗରୁ ଯାଇଥିଲେ ବି, କିନ୍ତୁ ଆଜି ହେଲା ନିଆରା କାର୍ଯ୍ୟକ୍ରମ ଭଳିଆ ମୋତେ ଲାଗୁଛି। ଏଠି ବହୁତ ଭଲ ଲାଗୁଛି। ଘର ପରିବାର କଥା କିଛି ମନେ ପଡ଼ୁନି। ଏଇ ପିଲାମାନେ ଆମ ନାତି ନାତୁଣୀଙ୍କ ଭଳିଆ କି ମୋ ଭାଇ ଭଉଣୀ, ମୋ ବନ୍ଧୁ ସଖା ଭଳିଆ ଏଠି ଆମର ଭାଇ ଭଉଣୀ ସବୁ ରହିଛନ୍ତି। ତାଙ୍କରି ମେଳରେ ଏସବୁ ହୋଲି ପର୍ବଟା ବହୁତ ସୁନ୍ଦର ଭାବରେ ପାଳନ କରାହେଉଛି ଆଉ ମୋତେ ବି ବହୁତ ଆନନ୍ଦ ଲାଗୁଛି।
ଘର ପରିବାର ଠାରୁ ଦୂରରେ ଅଛନ୍ତି, ଆଜି ଏତେ ଶତାଧିକ କୁନି କୁନି ପିଲା ଅଛନ୍ତି, ସେମାନେ ଆପଣ ହୋଲି ଖେଳୁଛନ୍ତି, ଏଥିପାଇଁ କେତେ ଖୁସି ଅଛନ୍ତି?
ବହୁତ ଖୁସି, ବହୁତ ବହୁତ ଖୁସି ଅଛି।
ଆମ ପାଖରେ ଆଉ ଜଣେ ମଉସା ଅଛନ୍ତି, ତାଙ୍କୁ ସିଧାସଳଖ ପ୍ରତିକ୍ରିୟା ନେବା। ମଉସା, କ'ଣ କହିବେ, ଆଜି ହୋଲିରେ କେମିତି ଲାଗୁଛି?
ଏଇ ଯେଉଁ ହୋଲି, ଆମ ଛୋଟ ଛୋଟ ପିଲା ଅଛନ୍ତି ଆଉ ସବୁ ମା, ଭାଇ, ଭଉଣୀ ସମସ୍ତେ ଅଛନ୍ତି, ଆଉ ସବୁ ସାରା ଦେଶକୁ ମୋର ହୋଲି ହାପି ଇୟର। ଏଇ ଯେଉଁ ହୋଲି ପାଇଁ ଆମର ଯେଉଁ ଆଶ୍ରମରେ ଅଛି, ଏଇ ଯେଉଁ ଚାଲିଛି ଆଶ୍ରମରେ, ଆମର ଛୋଟ ଛୋଟ ପିଲା ଆଉ ମୋର ମା, ମାଉସୀ ଆଉ ମୋ ନିଜର ଭାଇ ଭଉଣୀ, ଏସବୁ ନିଜର ଲୋକ। ନିଜ ଦୁନିଆରେ ମିଛ ମାନେ ପର କେହି ନାହାନ୍ତି, ସମସ୍ତେ ମୋ ନିଜ ଲୋକ। କିନ୍ତୁ ଘରେ ଯେଉଁମାନେ ଅଛନ୍ତି ସେମାନେ ହେଉଛନ୍ତି ପର। ପର ବୋଲିକି ଆସି ନିଜର ପାଖରେ ପହଞ୍ଚି ଦେଇଛି ଭଗବାନ। ଏଠି ଯେଉଁ ନିଜର ଲୋକ ଅଛନ୍ତି, ଏ ସବୁଠାରୁ ମାନେ ସବୁ କିଛି ସେମାନେ ସାହାଯ୍ୟ କରୁଛନ୍ତି। କିନ୍ତୁ ଘରେ ଶାଗ ଥିଲେ ଲୁଣ ନାହିଁ, ଲୁଣ ଥିଲେ ଶାଗ ନାହିଁ, ଏଟା ଆଣ, ସେଟା ଆଣ, ଏଠି କିଛି ନାହିଁ, ସବୁ ସେମାନେ ଯୋଗାଉଛନ୍ତି। ଆମର ସବୁ କିଛି ସେମାନେ ଦେଉଛନ୍ତି। ଏଇ ଯେଉଁ ହୋଲି ପର୍ବ ଯେତେ ଖର୍ଚ୍ଚ କରୁଛନ୍ତି, ଘର ଲୋକ ଖର୍ଚ୍ଚ କରିପାରିବେ ନା? କରିପାରିବେନି। ତାଙ୍କୁ ତ ପଇସା ଦରକାର। ଆଜିକାଲି ସବୁ ଲୋକମାନେ ପଇସା ଖାଲି ଲୋଭ ସମସ୍ତଙ୍କର। ପଇସା ହେଲେ ବଡ଼ ପ୍ୟାରା, କିନ୍ତୁ ସହାନୁଭୂତି, ଏଇ ଯେଉଁ ସମ୍ମାନ, ଏଇଟା ଆଜିକାଲି ଦୁନିଆରେ କେଉଁଠି ନାହିଁ। ମୁଁ ନିଶ୍ଚୟ କହିବି, ଯଦି 100 ଥିବ, ହଜାରରେ ଗୋଟେ ମିଳିବା ଭାରି କଷ୍ଟକର। କିନ୍ତୁ ଏଇଠି ଯେଉଁ ପର୍ବ ହେଲା, ଏଇ ମୋର ଭାଇମାନେ ଆସୁଛନ୍ତି ଆଉ ମିଡ଼ିଆ ଭାଇମାନେ ଆସୁଛନ୍ତି, ତାଙ୍କର ଯେଉଁ ଖୁସି ଲାଗୁଛି, ଏମିତି କେବେ ହେଇପାରିବନି, ଏମିତି କେବେ ଦେଖା ହେଇପାରିବନି। ଏଇ ଯେଉଁ ହୋଲି ପର୍ବ ପାଇଁ ମୁଁ ବହୁତ ଖୁସି ଅଛି।
ଶୁଣୁଥିଲେ, ମଉସା ଏଥିପାଇଁ ବହୁତ ଆନନ୍ଦିତ ଅଛନ୍ତି। ଆମ ପାଖରେ ଅଛନ୍ତି ବାଳାଶ୍ରମର କର୍ମଚାରୀ, ତାଙ୍କୁ ପଚାରିବା କେମିତି କ'ଣ ଆପଣମାନେ ଚେଷ୍ଟା କରୁଛନ୍ତି ଖୁସି ରଖିବା ପାଇଁ।
ଧନ୍ୟବାଦ। ଏହା ଏକ ପବିତ୍ର ପର୍ବ ଅଟେ। ସାରା ଭାରତ ଏହାକୁ ଅତି ଖୁସିରେ ପାଳନ କରୁଛି। ଏହାକୁ ଆମ ବିଷ୍ଣୁପ୍ରିୟା ବାଳାଶ୍ରମ ମଧ୍ୟ ଏକ ନିଆରା ଢଙ୍ଗରେ ପାଳନ କରୁଛି। ଅନ୍ତେବାସୀ ଅତ୍ୟନ୍ତ ଖୁସିର ସହିତ ପାଳନ କରୁଛନ୍ତି। ତାଙ୍କର ପୂର୍ବ ରାଗ ଦୋଷ ଛାଡ଼ି ଆଜି ସମସ୍ତେ ମିଳିମିଶି ଏକ ଭଳି ଏକାକାର ଲାଗୁଛନ୍ତି। ଯେମିତି ବିଭିନ୍ନ ରଙ୍ଗ ଏକାଠି ହୋଇ ସମସ୍ତଙ୍କୁ ଆନନ୍ଦ ଦେଇଥାଏ। ସମସ୍ତ ମଉସା ମାଉସୀମାନେ ଆଜି ଏବଂ ସମସ୍ତ ଅନ୍ତେବାସୀ ଛାତ୍ରଛାତ୍ରୀ ସମସ୍ତେ ଖୁସିରେ ରଙ୍ଗ ଖେଳି ଆନନ୍ଦ ମନାଉଛନ୍ତି ଏବଂ ଏହି ଆନନ୍ଦ ଏଇଭଳି ଭାବରେ ସାରା ଭାରତବର୍ଷରେ ସମସ୍ତଙ୍କୁ ଖୁସି ଦେଉ ଏବଂ ଆନନ୍ଦ ଦେଉ। ଏବଂ ଏହି ପର୍ବରେ ଅନ୍ୟ କେବଳ ହୋଲି ପର୍ବ ଆମ ଅନୁଷ୍ଠାନରେ ପାଳନ କରାଯାଉନି, ସବୁ ପର୍ବ ମଧ୍ୟ 12 ମାସର 13 ଜାତି ଯାକ ପର୍ବକୁ ଆମ ଅନୁଷ୍ଠାନ ଅତି ଖୁସିର ସହିତ ପାଳନ କରୁଅଛି ଏବଂ ସମସ୍ତଙ୍କୁ କୌଣସି ଅଭାବ ପରିଲକ୍ଷିତ ନ କରିବା ପାଇଁ ଆମେ ସମସ୍ତେ ଚେଷ୍ଟିତ ଏବଂ ଆଗ୍ରହ ସହିତ ପାଳନ କରୁଅଛୁ। ଆଶା କରୁଛି ଏଇଭଳି ହୋଲି ପର୍ବ ସମସ୍ତଙ୍କୁ, ସାରା ଭାରତବର୍ଷ, ସାରା ପୃଥିବୀକୁ ବସୁଧୈବ କୁଟୁମ୍ବକମ୍ ଭଳି ସମସ୍ତଙ୍କୁ ଖୁସି ଓ ସୁଖ ଓ ଶାନ୍ତି ଭରିଦେଉ। ଏହା ହିଁ ଆମର ଈଶ୍ୱରଙ୍କ ନିକଟରେ କାମନା।
ଆମ ପାଖରେ ଅଛନ୍ତି ବାଳାଶ୍ରମ ସୁପରିଟେଣ୍ଡେଣ୍ଟ, ତାଙ୍କୁ ପଚାରିବା କେମିତି କ'ଣ ପାଳନ ଆଜି କରୁଛନ୍ତି, କେତେ ଖୁସି ଅଛନ୍ତି?
ଆଜି ବହୁତ ଖୁସିର ଦିନ। Happy new year, happy new year ଭଳି ହ୍ୟାପି ହୋଲିକା ଉତ୍ସବ। ଏଥିରେ ଆମେ ସମସ୍ତେ ସମସ୍ତଙ୍କୁ ଏକତ୍ରିତ କରି, ସେ ଯେ କହିଲେ ଭାଇ, ତାଙ୍କର ସାତ ରଙ୍ଗ ମିଶିଗଲା ପରେ ସେ ଦେଖାଯାଏ ଧଳା। ତେଣୁ ଧଳାଟା ହେଲା ସବୁଠୁ ଉନ୍ନତ ରଙ୍ଗ, ଯେଉଁଟାକି ସମସ୍ତଙ୍କୁ ଏକକାର କରେ। ସମସ୍ତେ ଆମେ ଭଲରେ ରହିବୁ, ସମସ୍ତେ ଆମେ ଖୁସିରେ ରହିବୁ, ସେଇଟା ଆମର କାମନା। ଏବଂ ସମସ୍ତେ ଏ ମଉସା ମାଉସୀ ତାଙ୍କର ଘର ଦ୍ୱାର ଛାଡ଼ି ତାଙ୍କର ପୁଅ ବୋହୂ ତାଙ୍କୁ ଯେଭଳି ଭାବେ ବିତାଡ଼ିତ କରିଛନ୍ତି, ତାଙ୍କ ଦୁଃଖ ଶୁଣିଲେ ଆମେ ବି କାନ୍ଦି ପକଉ, ତାଙ୍କର ସେବା କରୁ। ସେଇଟା ଆମକୁ ବହୁତ ଖୁସି ଲାଗୁଛି ଏବଂ ଏ ହୋଲି ଉତ୍ସବରେ ମଧ୍ୟ ଆମେ ବହୁତ ଖୁସି ଅଛୁ।
ଖାଲି ବୟସ୍କ ବୃଦ୍ଧା ନୁହେଁ, ଆମର ତ ଅଛନ୍ତି କୁନି କୁନି ପିଲାମାନେ ବି ଆଜି ହୋଲିରେ ନିଜ ବୟସ୍କ ଲୋକଙ୍କ ସହିତ ମିଶି ହୋଲିର ମଜା ଉଠୁଛନ୍ତି। କ'ଣ କହିବେ, କେତେ ଖୁସି ଅଛନ୍ତି, ଆଜି କେମିତି ପାଳନ କଲେ?
ହାପି ନ୍ୟୁ ଇୟର୍ ମୋର ସାର୍ ଓ ଦିଦିମାନଙ୍କୁ। ଆଜି ହେଉଛି ଆମ happy new year, Happy Holi.
Holi.
ଆଜି ବହୁତ ମଜା ହେଲା ଛୋଟ ଭାଇ ଓ ଭଉଣୀମାନଙ୍କ ସାଙ୍ଗରେ ଖେଳିକି, ସାଙ୍ଗ ପିଲାମାନଙ୍କ ସାଙ୍ଗରେ, କୁନି କୁନି ଭାଇ ଓ ଭାଇମାନଙ୍କ ସାଙ୍ଗରେ। ହାପି ନ୍ୟୁ ଇୟର୍ ଆମ।
କ'ଣ କହିବେ, ଏଇ କେମିତି ଖୁସି ପାଇଲେ ଏବଂ କେତେ ଖୁସି ଅଛନ୍ତି ଭାଇ?
ବହୁତ ଖୁସି ଲାଗିଲା, ଆଉ କହିଲେ ନ ସରେ, କହିଲେ ଆଉ କ'ଣ। ବହୁତ ଖୁସି ବି ଲାଗିଛି। ପିଲାଙ୍କ ସହିତ ଖେଳିଲୁ ଆଉ ମଉସା ମାଉସୀଙ୍କ ସହିତ ବି ଖେଳିଲୁ, ଆଉ ମଜା ଆଉ କହିହେବନି ଯେମିତି, ମାନେ ଏତେ ମଜା ଲାଗିଲା, ଆଉ ମୁଁ ତ କହିପାରିବିନି।
ଗୋଟିଏ ପଟେ କୁନି କୁନି ପିଲା ଓ ଅନ୍ୟପଟେ ବୟସ୍କ ବୃଦ୍ଧା ବୃଦ୍ଧା, ସେମାନଙ୍କୁ ନେଇ ତାଙ୍କ ଭିତରେ ପରସ୍ପର ମଧ୍ୟରେ ଆଜି ଏକ ଖୁସିର ବାତାବରଣ ସୃଷ୍ଟି ହୋଇଛି। କେନ୍ଦୁଝର ଜିଲ୍ଲା ହାଟଡିହିରୁ ବିକାଶ ବିଶ୍ୱାଳ, ପ୍ରତିଦିନ ଟିଭି।